ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାରଗଡିଆ ହିଙ୍ଗୁଳା ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ଟଙ୍କାକୁ ହଡପ କଲେ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକ। ଏହାକୁ ନେଇ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ କରୋନା ପାଇଁ ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ବଦଳରେ ପିଲାମାନଙ୍କୁ ଟଙ୍କା ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଏଠି କିନ୍ତୁ ନିର୍ଦ୍ଦେଶକୁ ନ ମାନି ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକ ସମସ୍ତ ପିଲାମାନଙ୍କୁ ଟଙ୍କା ପ୍ରଦାନ ବଦଳରେ ନିଜେ ହରିଲୁଟ କରିଥିଲେ। ଏହି କଥାକୁ ନେଇ ଆଜି ସ୍କୁଲର ସମସ୍ତ ପିଲା ଓ ଅଭିଭାବକମାନେ ଅଭିଯୋଗ କରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକ ନାଲି ଆଖି ଦେଖାଇ କହିଲେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ନ ଦେବା ପାଇଁ ଓ ଫେଲ୍ କରିଦେବେ ବୋଲି ଚେତାବନୀ ଦେଇଥିଲେ। ସେଥିପାଇଁ ସମସ୍ତ ଗାର୍ଡ଼ିଆନମାନେ ଓ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ଏଭଳି ହରିଲୁଟ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ସ୍କୁଲ ବାରଗଡିଆ। ଆମ ସ୍କୁଲକୁ ମଧ୍ୟାହ୍ନ ଭୋଜନ ପାଇଁ ପଇସା ଆସିଥିଲା। ସେଥିପାଇଁ ହେଉଛି ଆମ ଶିକ୍ଷକ
ଅଛନ୍ତି।
ହେଡ଼ମିସେସ୍ ଅଛନ୍ତି, ସେ ଖାଇଛନ୍ତି। ସେଥିପାଇଁ ଆମେ ଗାର୍ଡ଼ିଆନ୍ ମାନଙ୍କୁ ନେଇକିରି ଆସିଛୁ କମ୍ପ୍ଲେନ୍।
ଯେ ବର୍ତ୍ତମାନ କ'ଣ ଯେଉଁ ହେଡ଼୍ ମିସେସ୍ ଯିଏ ଅଛନ୍ତି, ଯେଉଁ ଖାଇ ଦେଇଛନ୍ତି କହୁଛନ୍ତି ମଧ୍ୟାହ୍ନ ଭୋଜନ ପଇସା, ସେ ଆପଣମାନଙ୍କୁ କ'ଣ କହୁଛନ୍ତି?
ଆମକୁ କହୁଛନ୍ତି, ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି ତମେ ଯଦି ଆମ ନାଁରେ କହିବ, ଆମେ ତମକୁ ଫେଲ୍ କରିଦେବୁ, ଆମେ ସ୍କୁଲରେ ପଢ଼େଇ ଦେବୁନୁ।
ତାହେଲେ କ'ଣ ଚାହୁଁଛ? କ'ଣ ପଦକ୍ଷେପ ନେବା ଦରକାର? କ'ଣ ପଦକ୍ଷେପ ନେବା ଦରକାର ନା କହିଲେ?
କାନ୍ତିଲତା ମଲ୍ଲିକ।
ଘର?
ବାରଗଡିଆ।
କ'ଣ ଅସୁବିଧା ହେଇଛି ଯେ ବର୍ତ୍ତମାନ ବାରଗଡିଆ ହିଙ୍ଗୁଳା ସ୍କୁଲ ଆଜି ଏକାଠି ହେଇଛନ୍ତି?
ମଧ୍ୟାହ୍ନ ଭୋଜନ ପଇସା ଆସିଥିଲା, ସାର୍ ଖାଇ ଦେଇଛନ୍ତି। ଖାଇଲା କହିଲା ବେଳକୁ ମାନୁନାହାନ୍ତି। ପଇସା ଆସିଛି, ଦଉନାହାନ୍ତି ଛୁଆଙ୍କୁ। ଅଧା ଦେଇଛନ୍ତି, ଅଧା ଦଉନାହାନ୍ତି। ଯୋଉ ମଧ୍ୟାହ୍ନ ଶିକ୍ଷା।
କିଏ ସେ ଖାଇ ଦେଇଛି? ଯେ କେତେ ପିଲାଙ୍କର ଏମିତି ଖାଇଛନ୍ତି?
କେତେ ପିଲା ସାର୍ ଆମେ ଜମା ଅଳ୍ପ ପିଲା।
କ'ଣ ଅଭିଯୋଗ କଲା ପରେ ପ୍ରଧାନ ଶିକ୍ଷୟିତ୍ରୀ ଆପଣମାନଙ୍କୁ କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ ଖାଇଲୁ ପଇସା। ସେ ଖାଇନାହାନ୍ତି, ପଇସା ଗଲା କୁଆଡ଼େ? ଆମେ ତ ଆଉ ଆମେ ରହିଛୁ ମେମ୍ବର, ଆମେ ମେମ୍ବର, ସମସ୍ତ ମେମ୍ବର ମାନଙ୍କୁ ଦୋଷ ଦଉଛନ୍ତି। ତାପରେ ସିଏ ଯୋଉ ପଇସା ଉଠେଇଲେ 40,000 ଆଣିକିରି 25,000 ନେଇକିରି ଆମକୁ ରେଜିଷ୍ଟର।
ଯେଉଁ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ପଇସା ଖାଇ ଦେଇଛନ୍ତି, ତେଣୁ କ'ଣ ଚାହୁଁଛନ୍ତି? ତାଙ୍କ ବିରୋଧରେ କ'ଣ ପଦକ୍ଷେପ ନେବା ଦରକାର? କ'ଣ ଦଣ୍ଡ ଚାହୁଁଛନ୍ତି?
ବିରୋଧରେ ପ୍ରଶାସନ ନିଆଯାଉ।
ପରିଚୟ ଦେଲେ।
ମୋ ନାଁ ବନିତା ମଲ୍ଲିକ। ସ୍କୁଲ ହିଙ୍ଗୁଳା ଲୋଡାଲ ହାଇସ୍କୁଲ, ବାରଗଡ଼ିଆ। ଆଉ କରୋନା ପାଇଁ ମାନେ ସ୍କୁଲ ବନ୍ଦ ଥିଲା ବୋଲି ପଇସା ଆସିଥିଲା, ସାର୍ ଦେଲେ ନାହିଁ କିଛି। ଆମେ କହିବାରୁ ଆଉ ସାର୍ ଆମକୁ ନାଲି ଆଖି ଦେଖାଉଛନ୍ତି। ସେଇଥିପାଇଁ ଆମ ଘର ଭିତରୁ ଗାର୍ଡ଼ିଆନ୍ ମାନେ ଆଇଛନ୍ତି।
ଯେ କି ପଇସା ଆସିଥିଲା?
ଏ ମଧ୍ୟାହ୍ନ ଭୋଜନ ପଇସା।
ସେ ପଇସାକୁ କିଏ ଖାଇଛନ୍ତି?
ଏ ଯେଉଁ ସାର୍ ମାନେ।
କେଉଁ ସାର୍?
ରତ୍ନପ୍ରଭା ନାୟକ।
କ'ଣ ସେ ହେଡ଼ମାଷ୍ଟର?
ଆଜ୍ଞା।
ହେଡ଼ମାଷ୍ଟର ମାନେ କ'ଣ ରତ୍ନପ୍ରଭା ନାୟକ ମାନେ ଶିକ୍ଷୟିତ୍ରୀ ନା ଶିକ୍ଷକ?
ଶିକ୍ଷୟିତ୍ରୀ।
ଯେ ବର୍ତ୍ତମାନ ଅଭିଯୋଗ କଲା ପରେ କ'ଣ କହୁଛନ୍ତି ସେ?
ଆମକୁ ନାଲି ଆଖି ଦେଖାଉଛନ୍ତି।